ବିନ୍ଦୁ ସଂଯୁକ୍ତ योगिनः कामदं मोक्षदं चैव ओंकाराय नमो नमः। ॐ गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परं ब्रह्म तस्मै श्री गुरवे नमः। ॐ वक्रतुंड महाकाय सूर्यकोटि समप्रभु निर्विघ्नं कुरु मे देव सर्वकार्येषु सर्वदा। ॐ क्लीं कृष्णाय गोविन्दाय गोपीजन वल्लभाय ॐ नमो भगवते वासुदेवाय। ॐ नमो भगवते वासुदेवाय। श्रीकृष्ण गोविन्द हरे मुरारी हे नाथ नारायण वासुदेव। हे नाथ नारायण वासुदेव। हे नाथ नारायण वासुदेव। ଶ୍ରୀ ଶ୍ରୀ ସିଦ୍ଧ ବଳଦେବ ଜୀଉଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଆଜିର ତିଥି ପବିତ୍ର ଗୁରୁ ପୁଷ୍ୟାମୃତ ଯୋଗ, ଯାହାକି ଆସନ୍ତାକାଲି ପ୍ରଭାତର ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଅଛି। ମନ୍ତ୍ର ଜାପ ସିଦ୍ଧି ଲାଭ। ତେଣୁ ଆଜିର ଏହି ପବିତ୍ର ସନ୍ଧ୍ୟା, ଏହି ସନ୍ଧ୍ୟାରେ ଆମେ ପ୍ରଭୁଙ୍କର ଗୁଣଗାନ କରିବା, ପ୍ରଭୁଙ୍କର ମହିମାକୁ ଗାନ କରି ଏ ମାନବ ଜୀବନକୁ ଧନ୍ୟ କରିବା। ହରି ଶ୍ରୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନ ମାଳ ଜୟ ଜୟ ଦେବ ହରି ହରି ଜୟ ଜୟ ଦେବ ହରି। ହରି ଦୀନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରି ହରି ଜୟ ଜୟ ଦେବ ହରି। ହରି କାଳିୟ ବିଷଧର ଗଞ୍ଜନ ଜନ ରଞ୍ଜନ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରି ହରି ଜୟ ଜୟ ଦେବ ହରି। ହରି ମଧୁମୁରା ନରକ ବିନାଶନ ଗରୁଡ଼ ଆସନ ସୁରକୁଳ କେଳିନି ଦାନ ଜୟ ଜୟ ଦେବ ହରି ହରି ଜୟ ଜୟ ଦେବ ହରି। ହରି।
ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ। ଅଭିନବ ଜଳଧର ସୁନ୍ଦର ହରି ଅଭିନବ ଜଳଧର ସୁନ୍ଦର ଧୃତ ମନ୍ଦର ଶ୍ରୀମୁଖ ଚନ୍ଦ୍ର ଚକର ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ। ଶ୍ରୀ ଜୟଦେବ କବେ ହେରିଦଂ କୁରୁ ତେ ମୁଦಂ ମଙ୍ଗଳ ମଜଳ ଗୀତଂ ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ। ଜୟଦେବ ଗୀତ ଗୋବିନ୍ଦର ସେଇ ପରମ ଲାଳିତ୍ୟରେ ଯାହାକୁ ସ୍ୱୟଂ ଜଗତର ନାଥ ଜଗନ୍ନାଥ ଶୁଣିବା ପାଇଁ ବ୍ୟାକୁଳିତ ହେଇ ଉଠୁଥିଲେ, ଯାହାଙ୍କର ଗୁଣଗାନ କରି ସେଦିନ ଜୟଦେବ ଲେଖିଥିଲେ ପଦାରବିନ୍ଦಂ, ପୁଣି ଲେଖିଲେ ନାହିଁ, ଛାଡ଼ିକି କହିଲେ ମୁଁ ଯାଉଛି ଟିକେ ଗାଧେଇ ଆସେ, କାଳେ ଭୁଲ ହେଇଯିବ। ସ୍ୱୟଂ ଜଗତର ନାଥ ଜଗନ୍ନାଥ ଜୟଦେବଙ୍କ ବେଶରେ ଆସି ସେଦିନ ଲେଖି ଦେଇଥିଲେ ଏ ପଦକୁ। ବିନ ପଦ ଚଲେ ବହୁ ଯୋଜନ, ବିନା ପାଦରେ ମଧ୍ୟ ସେ ବହୁ ଯୋଜନ ଯାଇପାରେ, ଚାଲିପାରେ। ବିନ କାନ ଶୁନେ ବହୁ, କାନ ନାହିଁ କିନ୍ତୁ ବହୁତ ଦୂର ପର୍ଯ୍ୟନ୍ତ ସେ ଶୁଣି ପାରୁଛି। ଲକ୍ଷେ ଯୋଜନରୁ ଗଜର ଡାକ ଶୁଣି ପାରୁଥିଲା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କ୍ଷେତ୍ର କ୍ଷେତ୍ର ବିଜ୍ଞାନ ଯୁଗରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଧ୍ୟାନେ ଆତ୍ମନି ପଶ୍ୟନ୍ତି କେଚିଦାତ୍ମାନମାତ୍ମନ ଅନ୍ୟ ସାଙ୍ଖ୍ୟେନ ଯୋଗେନ କର୍ମ ଯୋଗେନ ଚାପରେ। କେତେକ ମନୁଷ୍ୟ ସେଇ ପରମ ପୁରୁଷ ପରମାତ୍ମାକୁ ଶୁଦ୍ଧ ହୋଇଥିବା ସୂକ୍ଷ୍ମ ବୁଦ୍ଧି ବଳରେ ଧ୍ୟାନ ଦ୍ୱାରା ହୃଦୟରେ ଦର୍ଶନ କରନ୍ତି। ଅନ୍ୟ କେତେକ ଜ୍ଞାନ ଯୋଗ ଦ୍ୱାରା ଆହୁରି କେତେକ କର୍ମ ଯୋଗ ଦ୍ୱାରା ତାଙ୍କୁ ଦର୍ଶନ କରନ୍ତି, ଅର୍ଥାତ୍ ପ୍ରାପ୍ତ ହୁଅନ୍ତି। ଭଗବାନ କହୁଛନ୍ତି, ହେ ଅର୍ଜୁନ, କେତେକ ମନୁଷ୍ୟ ପରମ ପୁରୁଷ ପରମାତ୍ମାଙ୍କୁ ଧ୍ୟାନ ଯୋଗରେ ଲୀନ ହେଇକି ରହିଥାନ୍ତି, ଆଉ କେତେକ ସାଂଖ୍ୟ ଯୋଗରେ, କର୍ମ ଯୋଗରେ ବା ଭକ୍ତି ଯୋଗରେ ତାଙ୍କୁ ପାଇଥାନ୍ତି। ଅନ୍ୟତେବ ମଜାନନ୍ତ ଶ୍ରୁତ୍ୱା ନୈବ ଉପାସତେ ତେପି ଚାତିରନ୍ତତୈବ ମୃତ୍ୟୁ ଶ୍ରୁତି ପରାୟଣା। ପରନ୍ତୁ ଅଳ୍ପ ବୁଦ୍ଧିମାନେ, ଯାହାଙ୍କର ବୁଦ୍ଧି ଅଳ୍ପ, ଅଳ୍ପ ବୁଦ୍ଧି ପୁରୁଷମାନେ ଏଇ ତତ୍ତ୍ୱ ଜାଣୁନଥିବାରୁ ଅନ୍ୟମାନଙ୍କ ଠାରୁ ଅର୍ଥାତ୍ ତତ୍ତ୍ୱଜ୍ଞ ପୁରୁଷଙ୍କ ଠାରୁ ଶୁଣି ତଦନୁସାର କରନ୍ତି। ଭଗବାନ କହୁଛନ୍ତି, ଅନ୍ୟ ପୁରୁଷମାନେ ଯେଉଁମାନେ ଜାଣିନାହାନ୍ତି ଜ୍ଞାନ ତତ୍ତ୍ୱ ଉପରେ, ସେମାନେ ତତ୍ତ୍ୱଜ୍ଞାନୀ ପୁରୁଷଙ୍କ ପାଖରେ ଯାଇ ବା ତାଙ୍କ ଦ୍ୱାରା ଶ୍ରବଣ କରି ମୋ ପଥରେ ଚାଲନ୍ତି। ଏବଂ ଏଇ ଶ୍ରବଣ ପରାୟଣ ପୁରୁଷମାନେ ବି ମୃତ୍ୟୁ ରୂପକ ସଂସାର ସାଗରରୁ ନିଃସନ୍ଦେହ ତରି ଯାଆନ୍ତି। ଯେଉଁମାନେ ଶ୍ରବଣ କରନ୍ତି, ପ୍ରଭୁଙ୍କର ଗୁଣଗାନକୁ ଶୁଣନ୍ତି, ସେମାନେ ମଧ୍ୟ ନିଃସନ୍ଦେହ ଏ ସଂସାର ସାଗରରୁ ତରି ଯାଆନ୍ତି। ଯେପରି ଉଦ୍ଧବ, ଯେପରି ଶୁକ ମହାମୁନିଙ୍କ ଠାରୁ ରାଜା ପରୀକ୍ଷିତ, ରାଜା ମୁଚୁକୁନ୍ଦ ଆଦି ସତ୍ସଙ୍ଗ ଦ୍ୱାରା ବା ଶ୍ରବଣ ଦ୍ୱାରା ତରିଗଲେ। ଯାବତ୍ ସଞ୍ଜାୟତେ କିଞ୍ଚିତ୍ ତତ୍ତ୍ୱଂ ସ୍ଥାବର ଜଙ୍ଗମಂ କ୍ଷେତ୍ର କ୍ଷେତ୍ରଜ୍ଞ ସଂଯୋଗାତ୍ ତଦ୍ବିଦ୍ଧି ଭାରତର୍ଷଭ। ହେ ଅର୍ଜୁନ, ଯେଉଁ ସବୁ ସ୍ଥାବର ଜଙ୍ଗମ ପ୍ରାଣୀ ଉତ୍ପନ୍ନ ହୁଅନ୍ତି, ସେମାନଙ୍କୁ ତୁମେ କ୍ଷେତ୍ର କ୍ଷେତ୍ରଜ୍ଞର ସଂଯୋଗରେ ଉତ୍ପନ୍ନ ହୁଅନ୍ତି ବୋଲି ଜାଣ। ସମଂ ସର୍ବେଷୁ ଭୂତେଷୁ ତିଷ୍ଠନ୍ତି ପରମେଶ୍ୱରଂ ବିନଶ୍ୟତ ସ୍ୱବିନଶ୍ୟନ୍ତଂ ଯଃ ପଶ୍ୟତି ସ ପଶ୍ୟତି। ଯେଉଁ ପୁରୁଷ ବିନଷ୍ଟ ହେଉଥିବା ସକଳ ଚରାଚର ଭୂତମାନଙ୍କ ଠାରେ ପରମେଶ୍ୱରଙ୍କୁ ନାଶ ରହିତ ଏବଂ ସମଭାବରେ ଅବସ୍ଥିତ ଥିବା ଦେଖନ୍ତି, ସେ ହିଁ ଯଥାର୍ଥ ଦେଖନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, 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 ହେ ନାଥ ନାରାୟଣ ବାସୁଦେବ। ଭଗବାନ ଶୁକ ମହାମୁନି ଆଜି ପରୀକ୍ଷିତଙ୍କୁ କହୁଛନ୍ତି, ହେ ରାଜନ, ଯେତେବେଳେ ବିଦୁର ଖୋଜି ଖୋଜି ଗଙ୍ଗା ତୀରରେ ମୈତ୍ରେୟ ମୁନିଙ୍କୁ ଭେଟିଲେ, ମୈତ୍ରେୟ ମୁନିଙ୍କ ସହିତ କଣ କଥୋପକଥନ ହେଲେ ମୁଁ କହୁଛି ଶୁଣ। କାରଣ ଉଦ୍ଧବ ପଥ କହିଦେଲା ବିଦୁରଙ୍କୁ ଯେ ଭଗବାନ ଯିବା ସମୟରେ, ଶରୀର ତ୍ୟାଗ କରିବା ସମୟରେ ମୈତ୍ରେୟ ମୁନିଙ୍କୁ କହି ଯାଇଛନ୍ତି ତତ୍ତ୍ୱ ଜ୍ଞାନ। ମୁଁ ମଧ୍ୟ ଶୁଣିଛି, କିନ୍ତୁ ମତେ ଆଜ୍ଞା ହେଇଛି, ମୁଁ ଯାଉଛି ବଦ୍ରିକା ଆଶ୍ରମ। ତୁମେ ହେ ବିଦୁର, ଆପଣ ଖୋଜି ଯାଆନ୍ତୁ, ଯେଉଁଠି ମୈତ୍ରେୟ ମୁନି ଆପଣଙ୍କୁ ଭେଟିବେ ସେଇଠାରେ ଆପଣଙ୍କର ତତ୍ତ୍ୱ ଜ୍ଞାନ ମିଳିଯିବ। ଖୋଜି ଖୋଜି ବିଦୁର ଆଜି ପହଞ୍ଚି ଯାଇଛନ୍ତି ଗଙ୍ଗା ନଦୀର ତୀରରେ ଏବଂ ଭେଟ ପାଇଛନ୍ତି ମୈତ୍ରେୟ ମୁନିଙ୍କୁ। ଶୁକ ମହାମୁନି କହୁଛନ୍ତି, ହେ ରାଜା ପରୀକ୍ଷିତ, ଶୁଣ ହେ କୁରୁ ନୃପବର, ଗଙ୍ଗାର ତୀରେ ସେ ବିଦୁର, ସେ ଗଙ୍ଗା ତୀର ଉପବନେ ଦୃଢ ନିଶ୍ଚଳ ଯୋଗାସନେ, ଆଗଦ ବଦ ବ୍ରହ୍ମ ଋଷି ବୃକ୍ଷ ମୂଳରେ ଯାଇ ବସେ। ମୈତ୍ରେୟ ନାମ ତାହାଙ୍କର, ତେଜେ ବିରାଜେ ଭାସ୍କର।
ବେଗେ ଯାଇ କପାଳେ ବେନି କର ଦେଇ, ଗୋବିନ୍ଦ ଭାବ ଘେନି ହୃଦେ। ବିଦୁର ପୁଛିଲା ନନ୍ଦେ। ବିଦୁର ଯାଇ କହୁଛନ୍ତି, ପଚାରୁଛନ୍ତି ମୈତ୍ରେୟ ମୁନିଙ୍କୁ ଭେଟି, ଭୋ ବ୍ରହ୍ମ ମୁନି ମତେ କହ, ଏ ମୋର ମନରେ ସନ୍ଦେହ, ଏ ଜୀବ ଲୋକ ସୁଖ ଅର୍ଥେ କର୍ମ ସମ୍ପାଦୁ ଥାଇ ନିତେ, କେବେ ହେ ଦୁଃଖ ନ ଚିନ୍ତଇ, ନିଷ୍କାମ ମାର୍ଗେ ନ ରହଇ, ସୁଖ ଚିନ୍ତନେ ଦୁଃଖ ଲଭେ, କହେ କେବନ ପ୍ରସ୍ତାବେ। ଯାହା ବିଦୁର ପଚାରିଲେ, ଆଜି ସମସ୍ତ ମାନବ ସମାଜଙ୍କର ଏଇ ପ୍ରଶ୍ନ। ବିଦୁର କହୁଛନ୍ତି ଯେ ମନୁଷ୍ୟ ସମୁଦାୟ ସୁଖ ଖୋଜୁଛନ୍ତି, କିନ୍ତୁ ଦୁଃଖ କାହିଁକି ତାଙ୍କୁ ମିଳୁଛି? କୃଷ୍ଣ ବିମୁଖ ଯେତେ ନର, କର୍ମ ଭାଗ୍ୟ ତାହାଙ୍କର। ଯେତେ ଜଣ ପ୍ରାଣୀ ଇଏ ସଂସାରରେ ଅଛନ୍ତି, ଯଦି ଭଗବାନଙ୍କର ସେମାନେ ବିମୁଖ, ଭଗବାନଙ୍କୁ ପଛ ଦେଇକି ଚାଲିଛନ୍ତି, ତେବେ ତାଙ୍କର ଜନ୍ମ ହଉଛି ବ୍ୟର୍ଥ। ବଞ୍ଚିତ ଗୁରୁ ଧର୍ମ ଦୀକ୍ଷା, କାହୁଁ ପାଇବେ ସୁଖ ବାଞ୍ଛା। ଯଦି ଗୁରୁଙ୍କର ଦୀକ୍ଷାରୁ ସେ ବଞ୍ଚିତ ଅଛନ୍ତି, ମହାପୁରୁଷଙ୍କର ଦର୍ଶନରୁ ବଞ୍ଚିତ ଅଛନ୍ତି, ସାଧୁଙ୍କର ସତ୍ସଙ୍ଗରୁ ବଞ୍ଚିତ ଅଛନ୍ତି, ତାହେଲେ ସୁଖ ମିଳିବ କୋଉଠୁ? କୃଷ୍ଣର ଅନୁଗ୍ରହୀ ଜନେ ଭୂତ ଭବିଷ୍ୟ ବର୍ତ୍ତମାନେ, ସ୍ୱତନ୍ତ୍ର ତୈଲୋକ ଈଶ୍ୱର ବ୍ରହ୍ମା ଶଙ୍କରେ ଅଗୋଚର, ସ୍ୱଭାବେ ଚେଷ୍ଟା ଯାର ନାହିଁ, ସେ କିପା ସଂସାର ସଜଏ। ଧର୍ମ କାମ ଦେ ଦ୍ୱାରା କହି ଯେତେ ଶ୍ରୀକୃଷ୍ଣେ ମତି ହୋଇ, ଯାହା ଶୁଣନ୍ତେ ଗ୍ରାମ୍ୟ ସୁଖେ ମନ ନ ରହେ ଅବା ଦୁଃଖେ, ଯାହା ଶୁଣନ୍ତେ ନୀତି ନୀତି ନିବିଡ଼େ ବଡ଼ଇ ପିରତି। ହେ ମୈତ୍ରେୟ ମୁନି, ଆପଣ କୁହନ୍ତୁ, ଯାହାକୁ ଶୁଣିଲେ ଦିନକୁ ଦିନ ପ୍ରେମ ବଢିବ, ଦିନକୁ ଦିନ ଈଶ୍ୱର ଅଭିମୁଖୀ ହବା ପାଇଁ ଏ ଜୀବାତ୍ମା ଚାହିଁବ, ସେ ବିଷୟରେ କୁହନ୍ତୁ। ମୈତ୍ରେୟ ମୁନିଙ୍କୁ ଏହିପରି ଭାବରେ ପ୍ରଶ୍ନ କରୁଛନ୍ତି ଯେ ହରି କଥନେ ବିମୁଖ, ତାର ଜୀବନ ସଦା ଦୁଃଖ। ଯେ ହରି କଥାରେ ବିମୁଖ ଅଛି, ତାର ଜୀବନଟା ସଦା ଦୁଃଖରେ ବ୍ୟତୀତ ହେଉଛି। ତାର ଆୟୁଷ ଗତି ଶ୍ରୁତି କାଳର ବଳେ ନାଶ ଯାନ୍ତେ। ତାର ଆୟୁଷ କାଳର ସହିତ ବା ସମୟ ସହିତ ନାଶ ହେଇ ହେଇଯାଉଛି। ସକଳ କଥା ମଧ୍ୟେ ସାର, ସର୍ବ କଲ୍ୟାଣ ସୁଖ ଘର, ଉଦ୍ଧରି କହ ବିପ୍ର ମତେ, ଏ ଜୀବ ଆତ୍ମା ମୋକ୍ଷ ଅର୍ଥେ। ଏ ଜୀବାତ୍ମା କିପରି ମୋକ୍ଷ ପାଇବ? ହେ ମୈତ୍ରେୟ ମୁନି, ହେ ବ୍ରାହ୍ମଣ, ବ୍ରହ୍ମ ଜାଣିଥିବାରୁ ଆପଣ ବ୍ରାହ୍ମଣ, ବ୍ରହ୍ମ ଜାନତି ବ୍ରାହ୍ମଣ। ତେଣୁ ଆପଣ କୁହନ୍ତୁ, ଏଇ ଯୋଉ ମୈତ୍ରେୟ ମୁନିଙ୍କ କଥା କୁହାଯାଉଛି, ୟାଙ୍କ ଜୀବନୀ ମଧ୍ୟ ବହୁତ ବିସ୍ମୟ। ଏ ମୈତ୍ରେୟ ମୁନି ଗୋଟିଏ ଜିଆରୁ ଜନ୍ମ ହେଇଥିଲେ। ଜିଆ, ପ୍ରଥମେ ଗୋଟିଏ ଜିଆ ଯାଉଥିଲେ, ସେ ଜିଆକୁ ବ୍ୟାସଦେବ ଦେଖିଲେ। ବ୍ୟାସଦେବ କହିଲେ, ରେ ଜିଆ, ତୁ ଏତେ ଜୋର କାହିଁକି ଦୌଡ଼ିକି ଯାଉଛୁ? ଜିଆଟି କହୁଛି ବ୍ୟାସଦେବକୁ ସୂକ୍ଷ୍ମ ଶରୀରରେ, ନା ଆଗରୁ ଶୁଭୁଛି ଶଗଡ଼ ଗାଡିର ଚକାର ଶବ୍ଦ। ତେଣୁ ଜିଆ କହୁଛି ବ୍ୟାସଦେବକୁ, ଶଗଡ଼ ଗାଡିଟା ଆସୁଛି, ଜାଣିପାରୁଛି, ଚଢିଯିବ ଯଦି ମୁଁ ମରିଯିବି। ବ୍ୟାସଦେବ କହିଲେ, ଚଢି ଯାଉ, ତୁମେ ମରିଯାଅ, ମୁଁ ତୁମକୁ ମୁକ୍ତିର ମାର୍ଗ କହିଦେବି। ଜିଆଟି ରହିଗଲା, ଶଗଡ଼ ଗାଡି ଚଢିଗଲା। ଏହିପରି ଭାବରେ ଦୁଇ ଚାରୋଟି ଜନ୍ମ ପରେ ପୁଣି ସେ ଜିଆର ଜୀବାତ୍ମା ଗୋଟିଏ ଶୁକ ପକ୍ଷୀ ଆକାଶରେ ଉଡି ଯାଉଛି। ବ୍ୟାସଦେବ ଦେଖିଦେଲେ, ଡାକିଦେଲେ, ରେ ଶୁକ, ରହିଯା। ଶୁକ ପକ୍ଷୀଟି ପଡିଗଲା ଏବଂ ବ୍ୟାସଦେବଙ୍କର ଦୁଇ ପଦ ଶବ୍ଦ, ରହିଯାର ଶବ୍ଦ ତାକୁ ମୁକ୍ତିର ମାର୍ଗକୁ ନେଇଗଲା ଏବଂ ପର ମୁହୂର୍ତ୍ତରେ ଗୋଟେ ବ୍ରାହ୍ମଣ ଘରେ ଜନ୍ମ ହେଲେ। ମୈତ୍ର ଘରେ ଜନ୍ମ ହୋଇଥିବାରୁ ତାଙ୍କ ନାଁ ହେଲା ମୈତ୍ରେୟ। ସେଇ ବ୍ରାହ୍ମଣ ମୈତ୍ରେୟ ମୁନି ରୂପରେ ରୂପାନ୍ତରିତ ହେଲେ। କାହିଁ ଜିଆ ଆଉ କାହିଁ ମୈତ୍ରେୟ ମୁନି, କାହିଁ ସାଧାରଣ ବିକାରଗ୍ରସ୍ତ, ପର ମୁହୂର୍ତ୍ତରେ ମହାବୀର ଜୈନ, ମହାବୀର ବୁଦ୍ଧ। କେତେ କେତେଙ୍କ ଅନୁଭବ ଅଛି। ସନ୍ତ ହରିବୋଲାରୁ ସନ୍ତ ତୁଳସୀ ଦାସ, ଦସ୍ୟୁ ରତ୍ନାକରରୁ ବାଲ୍ମୀକି କଣ ପାଇଁ ହେଇଛି? ତେଜିବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଏ ସାଧୁଙ୍କର ସାଙ୍ଗ ହେବାରୁ ମିଳିଛି ଏ ଫଳ। ଯଦି ଦସ୍ୟୁ ରତ୍ନାକରକୁ ସେଦିନ ନାରଦ ମୁନି ମିଳି ନଥାନ୍ତେ, ତାହେଲେ ଦସ୍ୟୁ ରତ୍ନାକର କେବେ ବି ବାଲ୍ମୀକି ହେଇପାରି ନଥାନ୍ତେ। ଯଦି ଶୁକ ମହାମୁନି ସେଦିନ ରାଜା ପରୀକ୍ଷିତକୁ ନ ଭେଟିଥାନ୍ତେ, ତାହେଲେ ରାଜା ପରୀକ୍ଷିତ ମଧ୍ୟ ମୁକ୍ତି ଲାଭ କରିପାରି ନଥାନ୍ତେ। ଯଦି ସେଦିନ ଅଷ୍ଟାବକ୍ର ମୁନି ରାଜା ଜନକକୁ ଭେଟି ନ ପାରିଥାନ୍ତେ, ତାହେଲେ ରାଜା ଜନକ ବ୍ରହ୍ମଜ୍ଞାନୀ ହେଇପାରି ନଥାନ୍ତେ। ଯଦି ସ୍ୱାମୀ ବିବେକାନନ୍ଦଙ୍କୁ ରାମକୃଷ୍ଣ ପରମହଂସ ମିଳି ନଥାନ୍ତେ, ତାହେଲେ ବିବେକାନନ୍ଦରୁ ବା ନରେନ୍ଦ୍ରରୁ ସ୍ୱାମୀ ବିବେକାନନ୍ଦ ହେଇପାରି ନଥାନ୍ତେ। ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ଯଦି ଗୁରୁ ବଶିଷ୍ଠ ନ ମିଳିଥାନ୍ତେ, ଗୁରୁ ବିଶ୍ୱାମିତ୍ର ନ ମିଳିଥାନ୍ତେ, ତାହେଲେ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ଆଜି କେହି ପୂଜା କରିନଥାନ୍ତେ। ଯଦି କୃଷ୍ଣଚନ୍ଦ୍ରକୁ ସାନ୍ଦୀପନୀ ପଣ୍ଡା ନ ମିଳିଥାନ୍ତେ, ତାହେଲେ କୃଷ୍ଣଚନ୍ଦ୍ରକୁ ମଧ୍ୟ ଆଜି କେହି ଭଗବାନ ବୋଲି ପୂଜା କରିନଥାନ୍ତେ। ତେଣୁ ଗୁରୁ ବିନ ଭବନିଧି ତରଇ ନା କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ସ୍ୱୟଂ ସଦାଶିବ ମା ପାର୍ବତୀ କି କହୁଛନ୍ତି, ହେ ପାର୍ବତୀ, ଗୁରୁ ବିନା ସ୍ୱୟଂ ଶିବ ଶଙ୍କର ମୁଁ ମଧ୍ୟ ମର୍ତ୍ତ୍ୟକୁ ଓହ୍ଲେଇଲେ ପାରିବି ନାହିଁ। କାରଣ ଭବ ଭ୍ରମଣ ସଂସାର ଦୁଃଖ ତାକା ବାର ନ ପାର, ନିର୍ଲୋଭୀ ସଦଗୁରୁ ବିନା କୋନ ଉତାରେ ପାର। ଏ ଭବ ହଉଛି ଭ୍ରମଣ, ପୁନରପି ଜନମಂ ପୁନରପି ମରଣମ ଜନନୀ ଜଠରାଗ୍ନି ଶୟନମ। ଏ ଦୁନିଆ ହଉଛି ଗୋଟେ ଭ୍ରମଣ। ଆଜି ବେଙ୍ଗ ପେଟରୁ ବାହାରିଛନ୍ତି ତ କାଲି ଓଟ ପେଟରୁ ବାହାରିବେ, ତା ପରଦିନ ଗଛର ମଞ୍ଜି ପେଟରୁ ବାହାରିଛନ୍ତି ତ କୋଉଠି କୁର୍ମି। ଏହିପରି ଏ ଜୀବନ ହଉଛି ଭ୍ରମଣ ଆଉ ସଂସାର ହଉଛି ଦୁଃଖାଳୟ। ଏଇ ସଂସାର ଦୁଃଖାଳୟ ଆଉ ଜୀବନ ଭ୍ରମଣରେ ବୁଲି ବୁଲି ମଣିଷ ଯାଉଛି ଯମାଳୟକୁ। କିନ୍ତୁ ଏ ଯମାଳୟ ଦ୍ଵାରା ଯଦି ଗୁରୁ ଆଳୟ ମିଳିଗଲା, ଯଦି ଜୀବନରେ ଗୁରୁଙ୍କର ଦ୍ୱାର ଖୋଲିଗଲା, ତାହେଲେ ଯମାଳୟ ମଧ୍ୟ ସ୍ୱର୍ଗାଳୟ ହେଇଯିବ। ତେଣୁ ଆଜି ମୈତ୍ରେୟ ମୁନି ଭେଟିଛନ୍ତି ବିଦୁରଙ୍କୁ। ଏଇ ଯୋଉ ବିଦୁରଙ୍କ କଥା କୁହାଯାଉଛି, ବିଦୁର ଛୋଟିଆ ଆତ୍ମା ନଥିଲେ, ମହାତ୍ମା ବିଦୁର, ଯମଙ୍କର ଅବତାର। ଅଭିଶାପରେ ଯମ ଅଭିଶାପ ଦେଇଛନ୍ତି, ଯମଙ୍କ ଅଭିଶାପ ହେଇଛି, ସେ ବିଦୁର ହେଇକି ଶୂଦ୍ର ଘରେ ଜନ୍ମ ହେଇଛନ୍ତି। ବିଦୁରଙ୍କ ମା ହଉଛି ଶୂଦ୍ର ବା ଦାସୀର ପୁତ୍ର।
ତେଣୁ କେଉଁଠି ନେଇ କେଉଁଠି କଥା ଆଜ୍ଞା, ଏ ଶାସ୍ତ୍ର ପୁରାଣର ମତିଭ୍ରମ ହେଇଯିବନି ତ? ସତରପି ଶାସ୍ତ୍ରାଣୀ ଚିତ୍ତ ବିଭ୍ରାନ୍ତି କାରକମ୍। ଭଗବାନ ଶିବ କହୁଛନ୍ତି ପାର୍ବତୀଙ୍କୁ, ଇଏ ଯୋଉ କୋଟି କୋଟି ଶାସ୍ତ୍ର ତର୍କ ମଣିଷ ଚିତ୍ତକୁ ବିଭ୍ରାନ୍ତି ମଧ୍ୟ କରିଦେବ। ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସେଇଥିପାଇଁ ବାଟ କହିଦେଲେ, ଜ୍ଞାନିନା ତତ୍ତ୍ୱଦର୍ଶିନ ପ୍ରଣିପାତେନ ସେବୟା। ତୁମେ ତତ୍ତ୍ୱଦର୍ଶୀଙ୍କ ପାଖକୁ ଯାଅ, ତାଙ୍କୁ ପ୍ରଣାମ କର ଏବଂ ତାଙ୍କର ସେବା କର। ଆଜି ସେଇ କଥା ଉଦ୍ଧବ କହିଦେଇ ଗଲେ ମହାତ୍ମା ବିଦୁରଙ୍କୁ, ହେ ମହାତ୍ମା, ତୁମେ ଯାଅ ଖୋଜ ତତ୍ତ୍ୱଜ୍ଞାନୀ ମୈତ୍ରେୟ ମୁନିଙ୍କୁ। କାରଣ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ତତ୍ତ୍ୱ ଜ୍ଞାନ ଦେଇ ଦେଇ ଯାଇଛନ୍ତି। ଯେ ପର୍ଯ୍ୟନ୍ତ ଏ ମନୁଷ୍ୟ ତତ୍ତ୍ୱ ଜ୍ଞାନ ନ ବୁଝିଛି, ଯେ ପର୍ଯ୍ୟନ୍ତ ଏ ମନୁଷ୍ୟ ଭିତରେ ତତ୍ତ୍ୱ ଜ୍ଞାନ ପ୍ରବେଶ କରିନାହିଁ, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାଆନ୍ତି। ତତ୍ତ୍ୱ ବୁଝିଲେ ଭ୍ରାନ୍ତି ତୁଟିବ, ନହେଲେ ଜନ୍ମ ମରଣର ଭ୍ରାନ୍ତି କେବେ ବି ଛାଡିବ ନାହିଁ। ଏ ଜୀବ ଚାହିଁବ ସ୍ୱାଦ ଲବା ପାଇଁ, ଇଏ ଚର୍ମ ଚାହିଁବ ସ୍ପର୍ଶ ସୁଖ ନବା ପାଇଁ, ଆଉ ଏ ଶରୀର ଚାହିଁବ ଏ ସଂସାରରୁ ସୁଖ ଗ୍ରହଣ କରିବା ପାଇଁ। ଏ ଦୁନିଆରେ ଏପରି କେହି ନାହାନ୍ତି ଯେ ସୁଖ ଚାହାନ୍ତି ନାହିଁ। ତଥାପି ଏ ସୁଖ ଚାହୁଁଥିବା ବ୍ୟକ୍ତିକୁ ଦୁଃଖ କାହିଁକି ମିଳେ? ଏ ପ୍ରଶ୍ନ କରିଛନ୍ତି ମହାତ୍ମା ବିଦୁର ମୈତ୍ରେୟ ମୁନିଙ୍କୁ। ମୈତ୍ରେୟ ମୁନି କହୁଛନ୍ତି, ବିଦୁର ସାଧୁ ତୋ ବଚନ ଯେଣେ ତରିବେ ଦୁଃଖୀ ଜନ, ଯେ କଥା ହରି ପରାୟଣ ବିସ୍ତାରି ପୁଛୁ ତୁ କାରଣ। ପ୍ରଶଂସା କରି ମୈତ୍ରେୟ ମୁନି କହୁଛନ୍ତି, ହେ ମହାତ୍ମା ବିଦୁର, ଆପଣଙ୍କ ପ୍ରଶ୍ନ ଯଥାର୍ଥ, ଲୋକ କଲ୍ୟାଣକାରକ, ଯାହାକୁ ଶୁଣି ଏ ମନୁଷ୍ୟ ତରିଯିବେ। ବ୍ୟାସଙ୍କ ବୀର୍ଯ୍ୟେ ତୁ ସ୍ୱଭାବେ ଜନ୍ମ ଲଭିଲୁ ହରି ଭାବେ। ଏଇଠି କୁହାଯାଇଛି, ମୈତ୍ରେୟ ମୁନି କହୁଛନ୍ତି ଯେ ଶୁକଦେବଙ୍କର ଯାହା କହୁଛନ୍ତି ସେଇ କଥା ମୈତ୍ରେୟ ମୁନି କହୁଛନ୍ତି। ବ୍ୟାସଙ୍କର ବୀର୍ଯ୍ୟରୁ ତୁ ଜନ୍ମ ଲାଭ କରୁଛୁ। ବ୍ୟାସଦେବଙ୍କ ବୀର୍ଯ୍ୟ ମାନେ ବ୍ୟାସଦେବଙ୍କର ଦୃଷ୍ଟିପାତରେ ବିଦୁର, ଧୃତରାଷ୍ଟ୍ର, ପଣ୍ଡୁ ଜନ୍ମଗ୍ରହଣ କରିଥିଲେ। ତେଣୁ ଏଠି କୁହାଯାଉଛି ବ୍ୟାସଙ୍କର ବୀର୍ଯ୍ୟ ଅର୍ଥାତ୍ ବିଦୁରଙ୍କ କଥା କୁହାଯାଉଛି। ମାଣ୍ଡବ୍ୟ ତହୁଁ ଶାପ ପାଇ ତୁ ଯମ ଶୂଦ୍ର ରୂପେ ହୋଇ। ମାଣ୍ଡବ୍ୟ ଋଷି ଶାପ ଦେଇଥିଲେ ବିଦୁରଙ୍କୁ, ଯମକୁ, ଯେ ତୁମେ ଶୂଦ୍ର ଘରେ ଜନ୍ମ ହବ। ତେଣୁ ବିଦୁର ମାଣ୍ଡବ୍ୟ ଋଷିଙ୍କର ଶାପରୁ ଜନ୍ମ ଗ୍ରହଣ କରିଛନ୍ତି। ତୁ ଯମ ଶୂଦ୍ର ରୂପ ବହି ବ୍ୟାସ କନିଷ୍ଠ ଭ୍ରାତା କ୍ଷେତ୍ରେ ଯୋଜନ ଗନ୍ଧା ଅନୁମତେ ଶୂଦ୍ରାର ଗର୍ଭେ ତୋର ଜାତ, ତେଣୁ ତୁ ବ୍ୟାସଙ୍କର ସୁତ। ଯୋଜନ ଗନ୍ଧାଙ୍କର ପରାମର୍ଶରେ, ଅର୍ଥାତ୍ ବ୍ୟାସଙ୍କର ମାତା ଯୋଜନ ଗନ୍ଧା, ଯୋଜନ ଗନ୍ଧାଙ୍କର ପରାମର୍ଶରେ ବ୍ୟାସଦେବଙ୍କର ଦୃଷ୍ଟିପାତରେ ତୁମର ଜନ୍ମ। ତେଣୁ ସେ ବିପ୍ର ଶାପ ମୋକ୍ଷ ଅର୍ଥେ ହରି ଭଜିଲୋ ଅବିରତେ। ସେ ବିପ୍ର ମାନେ ମାଣ୍ଡବ୍ୟ ଋଷିଙ୍କର ଅଭିଶାପ ପାଇଁ ହେ ବିଦୁର ତୁମେ ହରି ଭଜନ କଲ ଏବଂ ଉଦ୍ଧାର ପାଇଁ ସେ ହରି ପ୍ରାଣ ତ୍ୟାଗ କାଳେ ବନେ ପିପଳ ବୃକ୍ଷ ମୂଳେ ତୋର ଅର୍ଥେ ମତେ ଜ୍ଞାନ କହିଲେ ଦେବକୀ ନନ୍ଦନ, ସେ ଜ୍ଞାନ ତତେ ମୁଁ କହିବି ଶୁଣନ୍ତା ପ୍ରାଣୀ ନିସ୍ତାରିବି। ତୋରି ପାଇଁ କେବଳ ସେଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଭଗବାନ ଶ୍ରୀକୃଷ୍ଣ ମତେ କହିଥିଲେ ତତ୍ତ୍ୱ ଜ୍ଞାନ ଯେ ମୁଁ ତୁମକୁ କହିକି ତୁମର ମୁକ୍ତି ଲାଭ ହେବ। ସେ ତେବେ ଏକ ରୂପେ ଥାଏ ସୋମାୟାଳୟ ତାର ଦେହେ, ତେଜସୁ ହେଲେ ଇନ୍ଦ୍ରିଗଣେ ଯେ ଜ୍ଞାନ କରମ କାରଣେ, ତମ ଉପଜିଲା ଶବଦ ସ୍ପରଶ ରୂପ ରସଗନ୍ଧ, ଏ ପଞ୍ଚ ସୂକ୍ଷ୍ମ ଗୁଣେ ମିଶି ଶବଦ ଆବଗନୁ ପ୍ରକାଶେ। ସେ କାଳ ମାୟା ଅଂଶ ଯୋଗେ ବିଷ୍ଣୁର ଦୃଷ୍ଟିର ସଂଯୋଗେ, ଅଧିଦେବତା ଅଧିକାର ଯେ ଅଂଶ ଅଟନ୍ତି ବିଷ୍ଣୁର, ସେ ତତ୍ତ୍ୱ ମାନଙ୍କ ଈଶ୍ୱର। ଏ ତିନି ଗୁଣକୁ ସେ ଧରି ବ୍ରହ୍ମାଣ୍ଡ ସୃଜି ନ ପାରେ। କର ଅଞ୍ଜଳି ଶିରେ ଦେଇ ଭାବେ ବୋଲନ୍ତି ବିଷ୍ଣୁ ଚାହିଁ। ଯେତେବେଳେ ସୃଷ୍ଟି ସର୍ଜନା କରିବା ପାଇଁ ଚାହିଁଲେ, ସର୍ଜନା କରିପାରିଲେ ନାହିଁ ବ୍ରହ୍ମା, ସେତେବେଳେ ବିଷ୍ଣୁକୁ ତପସ୍ୟା କରୁଛନ୍ତି, ଧ୍ୟାନ କରୁଛନ୍ତି। ଭୋଦେବ ନମୋ ତୋ ପୟର ପ୍ରପନ୍ନ ଜନ ଦୁଃଖ ହର, ସେ ପାଦ ପଦ୍ମ ଆଶ୍ରୟ କରି ସଂସାର ତରନ୍ତି ସଂସାରେ। ହେ ଦାତା ତୋର ମାୟା ବଳେ ଅଶେଷ ଜନ୍ତୁ ଏ ଶୟଳେ, ହୁଅନ୍ତି ତାପ ତ୍ରୟ ଭ୍ରମ, ଏଣୁ ଲଭନ୍ତି ପ୍ରାଣୀ ଶ୍ରମ। ତୋ ପାଦ ପଦ୍ମ ଛାୟା ତଳେ ଯେ ପ୍ରାଣୀ ରହନ୍ତି ନିଶ୍ଚଳେ, ସେ ସଂସାର ତରି ଯାଆନ୍ତେ, କେବେ ହେ ଭ୍ରମେ ନ ପଡ଼ନ୍ତେ। ଏଣୁ ତୋ ପାଦ ସେବା ଅର୍ଥେ ଆମ୍ଭେ ରହିବୁ ଏ ଜଗତେ। ତୋ ମୁଖ ପଦ୍ମ ନୀଡ଼ ପ୍ରାୟ ଯେ ବେଦ ପକ୍ଷୀଙ୍କ ଆଶ୍ରୟ, ସେ ଦୃଢ ବନ୍ଧନ ବିଷାଦ ହେଳେ ଖଣ୍ଡଇ ତୋର ପାଦ। ତୋ ପାଦ ପଦ୍ମେ ଜଗନ୍ନାଥ ନିରତେ ରହୁ ଆମ୍ଭ ଚିତ୍ତ। ଅଶାନ୍ତ ଇନ୍ଦ୍ରି ଗଣ ବଳେ ହରନ୍ତି ଜାମନ ନିଶ୍ଚଳେ। ଆତ୍ମାର ପଥ ନ ଦେଖନ୍ତି ଯେ କଳ୍ପେ ସମ୍ପଦ ବିଭୂତି, ତୋ କଥା ସୁଧା ରସ ପାନେ ବଳନ୍ତା ଭକ୍ତି ଦିବ୍ୟ ଜ୍ଞାନେ, ବୈରାଗ୍ୟ ସାର ସେ ଲଭନ୍ତି ନିର୍ଭୟ ବିଷ୍ଣୁ ଲୋକ ଯାନ୍ତେ। ଅପରେ ଯେତେ ମୁନି କୂଳେ ଆତ୍ମସମାଧି ଯୋଗ ବଳେ, ଘୋର ପ୍ରକୃତି ମୁଖ ତରି ତୋ ପାଦ କମଳ ଆବରେ। ତୋର ସେବାରେ ଶ୍ରମ ତୁଟେ, ଅଶେଷ ମାୟା ବନ୍ଧ ତୁଟେ, ଲୋକ ସଜିବା ଅର୍ଥେ ତୁହି ଆମକୁ ଆପଣେ ଭିଆଏ। ତ୍ରିଗୁଣ ଭେଦ ଭାବ ଦେଇ ଆମ୍ଭକୁ ସଜୁ ନାଥ ତୁହି, ଆମ୍ଭେ ବିଯୁକ୍ତ ଭାବେ ଥାନ୍ତେ ତୋ ସୃଷ୍ଟି କରିବୁ କେମନ୍ତେ। ଯେମନ୍ତେ ଯଥା କାଳେ ବଳି ତୋ ପାଦେ ଦେଇ ବନମାଳୀ, ଥୋକାଏ ଥାଏ ତୋ ସଚିତେ ତୋ ପାଦେ ସେବୁ ଅବିରତେ। ତୁମ୍ଭ ଆମ୍ଭକୁ ବଳି ଦେଇ ଯେମନ୍ତେ ଜୀବ ସୁଖେ ରହି, ତୁ କୂଟ ସ୍ଥିତ ଆଦି ହରି ମାୟା ପୁରୁଷ ରୂପ ଧରି। ଅବିଦ୍ୟା ଗୁଣ କର୍ମ ବଳେ ତୋ ଶକ୍ତି ଗର୍ଭେ ତୁ ନିଶ୍ଚଳେ, ଅମୋଘ ବୀର୍ଯ୍ୟ ନାଥ ଥୋଇ ସୃଷ୍ଟି ସଜନା କରୁ ତୁହି। ତୋର ତହୁଁ ଆମ୍ଭେ ଜାତ ମତ ଆଦି ଲୋକ ଜଗନ୍ନାଥ, ତୋ ଆଜ୍ଞା ଶିରେ ଘେନି ଭାବେ କହ କି କରିବ ଏବେ। ଆମକୁ ଦିବ୍ୟ ଚକ୍ଷୁ ଦେଇ ତୋର ବେପାରେ ରଖ ତୁହି। ଏମନ୍ତ ଦେବଙ୍କ ବଚନ ଶୁଣି ସନ୍ତୋଷ ଭଗବାନ, ଶ୍ରୀ ହରି ଚରଣ ବିଶ୍ୱାସ ଭଣଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ତୃତୀୟ ସ୍କନ୍ଧେ ମାଦ୍ୟୁତୋତ୍ପତ୍ତି ନାମ ପଞ୍ଚମ ଅଧ୍ୟାୟ। ଇଏ ଭାଗବତର ସାର ଆଜ୍ଞା କେବଳ ଗୋଟିଏ କଥା, ଶିଷ୍ୟ ଆଉ ଗୁରୁଙ୍କର ସମ୍ବାଦ। ଜଣେ ଗୁରୁ ଆଉ ଜଣେ ଶିଷ୍ୟ, ପରସ୍ପର କଥୋପକଥନ ହିଁ ଭାଗବତ। ଭାଗବତ ତରିବା ପାଇଁ ହେଲେ ଭାବକୁ ଆଣିବାକୁ ପଡିବ, ଆଉ ବିନା ଭାବରେ ବିନା ଜ୍ଞାନରେ ଏ ଭାଗବତର ତତ୍ତ୍ୱ ଯଦି ବୁଝି ନ ହେଲା, ତାହେଲେ କେବଳ ଶୁଷ୍କ କାଠ ହେଇ ଯେତେ ଦିନ ପର୍ଯ୍ୟନ୍ତ ଏ ମଇରେ ପୋତି ହେଲେ ମଧ୍ୟ ନା ତ ଚେର ବାହାରିବ, ନା ତ ପତ୍ର ବାହାରିବ। ତେଣୁ ଭାବକୁ ଆହ୍ୱାନ କରିବାକୁ ହେଲେ ଗୁରୁଙ୍କର ଶରଣ। ଯଦି ଗୁରୁଙ୍କର ଶରଣ ନ ହେଉଛି, ତାହେଲେ ପ୍ରଭୁଙ୍କର କେବଳ ନାମ ଜପ। ଭୟନାଶନ ଦୁର୍ମତି ହରଣ କଲି ମେ ହରି କା ନାମ, ନିଶ ଦିନ ନାନକ ଯୋ ଜପେ ସଫଲ ହୋବଇ ସବ କାମ। ନାନକ କହୁଛନ୍ତି, ଏ କଳିରେ ଏକମାତ୍ର ହରିଙ୍କର ନାମ ଯିଏ ଜପ କରୁଛି, ନିଶିଦିନ, ପ୍ରତି ମୁହୂର୍ତ୍ତରେ, ଦିନ ଆଉ ରାତି। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ, ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ ହରି ବୋଲ ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।